ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ପୁଣି ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ପୁରୀ ଗଜପତି। ଶାସ୍ତ୍ର ଅନୁମୋଦିତ ତିଥିରେ ସ୍ନାନ ଯାତ୍ରା ଓ ରଥଯାତ୍ରା ପାଳନ ପାଇଁ ପରାମର୍ଶ। 19 ତାରିଖ ଚିଠିରେ ତିଥି ଅନୁସାରେ ରଥଯାତ୍ରା ପାଳନ କରିବାକୁ ଅମଙ୍ଗ ପ୍ରକାଶ କରିଥିଲା ଇଷ୍ଟର୍ଣ୍ଣ ଗଭର୍ଣ୍ଣିଂ ବଡି। ଭୁବନେଶ୍ୱରରୁ ନାବାଳିକା ଦୁଷ୍କର୍ମ ମାମଲା। କୋଲକାତାର ଦଲାଲ ଝାଡ଼ଖଣ୍ଡରୁ ଝିଅ ଆଣି ଓଡ଼ିଶାରେ ଚଳାଇଥିଲା କାରବାର। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ମାମଲା। ତଦନ୍ତ କରିବେ କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ର ଚାରିଜଣିଆ ମହିଳା ଅଫିସର। ପ୍ରମାଣ ଯୋଗାଡ଼ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ମୌସୁମୀ ଫେରିଲା ପରେ ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏ ଆନ୍ଧ୍ର କେରଳରେ କରୁଛି ବିତ୍ପାତ। ପୁଣି ଦାନା ବାନ୍ଧିଲାଣି ଆଉ ଏକ ଘୂର୍ଣ୍ଣିବଳୟ। ବଢ଼ିଲା ବାତ୍ୟା ଭୟ। 25ରୁ 26 ଓଡ଼ିଶାରେ ହୋଇପାରେ ବଡ଼ ବର୍ଷା। ମୁକାବିଲା ପାଇଁ ପ୍ରଶାସନକୁ ସତର୍କ କଲେ ସରକାର। ଆବୁଧାବିରୁ ମୁମ୍ବାଇ ଭାୟା ଭୁବନେଶ୍ୱର ବିଦେଶୀ ସିଗାରେଟ ଚୋରା ଚାଲାଣ ବେଳେ କଷ୍ଟମ୍ସ ବିଭାଗର ରେଡ୍। ଭୁବନେଶ୍ୱର ବିମାନ ବନ୍ଦରରୁ ମିଳିଲା 27 ଲକ୍ଷ ଟଙ୍କାର ସିଗାରେଟ। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ଏଣିକି ଅବଢ଼ା ପାଇଁ ଆଉ ଅତିରିକ୍ତ ଟଙ୍କା ଦେବେନି ଶ୍ରଦ୍ଧାଳୁ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରରେ ମହାପ୍ରସାଦ ଦର। କାର୍ତ୍ତିକ ମାସ ପରେ ଲାଗୁ ହେବ ରେଟ୍ ଚାର୍ଟ। ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ। ମୋହର ମାରିବ ଶ୍ରୀମନ୍ଦିର ପ୍ରଶାସନ। ଦର ଧାର୍ଯ୍ୟ କରିବାକୁ 2019ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଧିକାଂଶ ଅଭିଯୁକ୍ତ ଧରାପଡ଼ିଛନ୍ତି। ଆଉ କିଛି ଜଣ ଧରାପଡ଼ିବେ। ଏନେଇ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ପୋଲିସ ଡିଜି କହିଛନ୍ତି। ସେପଟେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ଦିନେ ଦୁଇ ଦିନ ଭିତରେ ପଦାକୁ ଆସିବ ସତ। ପୋଲିସକୁ ଠୋସ୍ ସୁରାଗ ମିଳିଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ବିଭିନ୍ନ ଦିଗକୁ ନେଇ ହତ୍ୟାକାଣ୍ଡର ତଦନ୍ତ କରାଯାଉଛି। ସୁପାରୀ କିଲର ଓ ବିହାରୀ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ବିଶ୍ୱର ବିଭିନ୍ନ ଦେଶରେ ଥିବା ଇସ୍କନ ମନ୍ଦିରରେ ନିର୍ଦ୍ଦିଷ୍ଟ ତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଇସ୍କନ କର୍ତ୍ତୃପକ୍ଷ ଶାସ୍ତ୍ରୋକ୍ତ ମତ ଓ ତିଥିରେ ବିଶ୍ୱବ୍ୟାପୀ ରଥଯାତ୍ରା କରିବାକୁ ଅମଙ୍ଗ ହେବା ପରେ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟିର ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ବିଶ୍ୱର ବିଭିନ୍ନ ଦେଶରେ ଥିବା ଇସ୍କନ ମନ୍ଦିରରେ ଶାସ୍ତ୍ର ଅନୁମୋଦିତ ତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଏଥିସହ ପଶ୍ଚିମବଙ୍ଗରେ ଥିବା ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ପରାମର୍ଶ ଦେଇଛନ୍ତି। ଚଳିତ ମାସ 19 ତାରିଖରେ ଗଜପତି ମହାରାଜାଙ୍କୁ ଚିଠି ଲେଖି ଇସ୍କନ ଭାରତ ଓ ବିଶ୍ୱର ବିଭିନ୍ନ ସହରରେ ଥିବା ଇସ୍କନ ମନ୍ଦିରରେ ନବଦିନାତ୍ମକ ରଥଯାତ୍ରା ପାଳନ ପାଇଁ ଅମଙ୍ଗ ପ୍ରକାଶ କରିଥିଲା। ଇସ୍କନ ଅଧ୍ୟକ୍ଷଙ୍କ ପତ୍ରର ଉତ୍ତର ଦେଇ ଶ୍ରୀ ଗଜପତି ମହାରାଜା ଆଜି ଏକ ପତ୍ର ଲେଖି ନିଷ୍ପତ୍ତିର ପୁନର୍ବିଚାର କରିବା ସହିତ ପବିତ୍ର ଶାସ୍ତ୍ର ଏବଂ ପୁରାତନ ପାରମ୍ପରିକ ରୀତିର ସମ୍ମାନ ରଖିବାକୁ ଦିଗ୍ଦର୍ଶନ ଦେଇଛନ୍ତି। ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ବିଦେଶରେ ଶାସ୍ତ୍ର ଓ ପାରମ୍ପରିକ ନିର୍ଦ୍ଧାରିତ ତିଥି ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ଅମଙ୍ଗ ଇସ୍କନ। ଗଜପତି ମହାରାଜାଙ୍କୁ ଚିଠି ଲେଖି ଜଣାଇଲେ ଇସ୍କନ ଗଭର୍ଣ୍ଣିଂ ବଡି ଅଧ୍ୟକ୍ଷ। 19 ଅକ୍ଟୋବରରେ ଗଜପତିଙ୍କୁ ଚିଠି କରିଛି ଇସ୍କନ ଗଭର୍ଣ୍ଣିଂ ବଡି। ସିଦ୍ଧାନ୍ତର ପୁନର୍ବିଚାର କରିବାକୁ ଇସ୍କନର ଗଜପତିଙ୍କୁ ପାଲଟା ଚିଠି। 6 ସେପ୍ଟେମ୍ବର 2025 ତାରିଖରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଇସ୍କନ ଗଭର୍ଣ୍ଣିଂ ବଡିର ଅଧ୍ୟକ୍ଷ 19 ଅକ୍ଟୋବରରେ ପତ୍ର ମାଧ୍ୟମରେ ଶ୍ରୀ ଗଜପତି ମହାରାଜାଙ୍କୁ ଉତ୍ତର ଦେଇ କହିଛନ୍ତି, ଇସ୍କନ ଭାରତ ଏବଂ ବିଦେଶର ସମସ୍ତ ମନ୍ଦିରରେ ଶାସ୍ତ୍ରୋକ୍ତ ତିଥି ଅନୁସାରେ ରଥଯାତ୍ରା କରିବା ନିଷ୍ପତ୍ତି ସହିତ ସଂସ୍ଥା ସହମତ ହୋଇପାରୁନି। ମାହାଙ୍ଗା ଭଦ୍ରେଶ୍ୱର ଥାନାରୁ ଅଭିଯୁକ୍ତ ଚମ୍ପଟ। ଅଭିଯୁକ୍ତ ହେଲା ଭଦ୍ରେଶ୍ୱର ଥାନା ପ୍ରହରାଜପୁର ଗାଁର ଅନିଲ କୁମାର ଦାସ। କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଜଣେ ନାବାଳିକା ଝିଅକୁ ପ୍ରେମ କରି ସାଙ୍ଗରେ ନେଇ ଆସିଥିଲା। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ବାଲେଶ୍ୱରର ପୋଲିସ ତାକୁ ଧରି 3 ଦିନ ତଳେ ଭଦ୍ରେଶ୍ୱର ଥାନା ଜିମା ଦେଇଥିଲା। ଆଜି ବାଲେଶ୍ୱର ପୋଲିସ ଅଭିଯୁକ୍ତକୁ ନେବାକୁ ଆସିଥିଲା ବେଳେ ଅଭିଯୁକ୍ତ ଥାନା ପରିସରରୁ ଫେରାର ହୋଇଯାଇଛି। ଭଦ୍ରେଶ୍ୱର ଥାନା ପକ୍ଷରୁ ଏବେ ଅଭିଯୁକ୍ତକୁ ଖୋଜାଖୋଜି କରୁଛି। ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନାହିଁ। ଭଦ୍ରେଶ୍ୱର ଥାନା ଭିତରୁ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ଏସ୍ଡିପିଓକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରେ ଯେଉଁମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବ, ସେହି ଅନୁସାରେ ଆକ୍ସନ ନେବାକୁ ନିର୍ଦ୍ଦେଶ ରହିଛି ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ହାତରେ ବାଣ ଫୁଟି ଛିଡ଼ିଗଲା ପାପୁଲି। ପାରାଦୀପ ଷଣ୍ଢକୁଦ ବସ୍ତିରେ ଦୀପାବଳିରେ ବାଣ ଫୁଟାଇବା ବେଳେ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ହାତରେ ବାଣ ଫୁଟି ଜଣେ ଯୁବକଙ୍କର ପାପୁଲି ଛିଣ୍ଡି ଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ 18 ବାଙ୍କି ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲେଶ୍ୱର ଜିଲ୍ଲା ସୋରରେ ବାଣ ଫୁଟାଇ 10 ନାବାଳକ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ବାଣ ଫୁଟାଇବା ବେଳେ ସମସ୍ତେ ଆହତ ହୋଇଥିଲେ।
ସୋର ଡାକ୍ତରଖାନାରେ 10 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ 2 ଜଣଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ବାଣ ଫୁଟାଇ ବହୁ ଲୋକ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲକୁ ଆସି ଚିକିତ୍ସିତ ହୋଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ମିଳିଲା 27 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ। ବେଆଇନ ସିଗାର ଏବଂ ସିଗାରେଟ ଚାଲାଣ ବେଳେ ଧରିଲା ଡିଆର୍ଆଇ ଏବଂ କଷ୍ଟମ୍ସ ବିଭାଗ। ଏସବୁ ଦାମୀ ସିଗାରେଟ ଆବୁଧାବିରୁ ଭୁବନେଶ୍ୱର ଦେଇ ମୁମ୍ବାଇ ଚୋରା ଚାଲାଣ ହେଉଥିଲା। ଏହି ସମୟରେ ମାଡ଼ି ବସିଛି କଷ୍ଟମ୍ସ ବିଭାଗ। ମାମଲାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି customs team. 38,400 packet cigarette, 4000 piece cigar ଏବଂ 1228ଟି ଇ ସିଗାର କ୍ୟାଟ୍ରିଜ ଜବତ ହୋଇଛି। ଏହାସହ 10ଟି ଲ୍ୟାପଟପ୍, 6ଟି ମାଇକ୍ରୋଫୋନ୍ ଜବତ କରିଛି କଷ୍ଟମ୍ସ ବିଭାଗ। ଗଞ୍ଜେଇ ଚାଲାଣ କରୁଥିଲେ, ପୋଲିସ ହାତରେ ଧରାପଡ଼ିଲେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କଶକଙ୍ଗା ପଞ୍ଚାୟତର ଭଇଁତାଢି ଗାଁର ଘଟଣା। ଭଇଁତାଢି ଗାଁର ବଂଶୁରାମ ଗଣ୍ଡ ଗଞ୍ଜେଇ ଚାଷ କରୁଥିବାର ଖବର ପାଇ ପୋଲିସ ରେଡ୍ କରିଥିଲା। ସେଠାରେ 95ଟି ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ। ବାଣ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା ଘର, ପୋଡ଼ିଗଲେ 5 ଗାଈ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଆମ୍ବଗଡ଼ିଆ ଗାଁରେ। ବିଳମ୍ବିତ ରାତିରେ ବାଣ ନିଆଁ ଲାଗି ଗାଁର କୋଦଣ୍ଡଧାର ପଣ୍ଡାଙ୍କ ଘର ଜଳିଯାଇଥିଲା। 3 ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘର ଗୁହାଳରେ ଥିବା 5 ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଖବର ପାଇ ହାଟଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୀପାବଳି ପାଇଁ ରାତିରେ ଗାଁ ପିଲାମାନେ ବାଣ ଫୁଟାଉଥିବା ବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିରରେ ଅବଢ଼ା ଦର, ଶୃଙ୍ଖଳିତ ହେବ ଆନନ୍ଦ ବଜାର। କାର୍ତ୍ତିକ ପରେ ଲାଗିପାରେ ଶ୍ରୀମନ୍ଦିରରେ ଅବଢ଼ା ରେଟ୍ ଚାର୍ଟ। ପ୍ରତ୍ୟେକ କୁଡୁଆ ପାଇଁ ରହିବ ନିର୍ଦ୍ଧାରିତ ଦର। ଆନନ୍ଦ ବଜାର ସମେତ ବାହାରେ ବି ରେଟ୍ ଚାର୍ଟ ରହିବ ପ୍ରଦର୍ଶନ। ପ୍ରସ୍ତୁତ ହେଲା ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ପ୍ରଶାସନ ମୋହର ଉପରେ ହେବ କାର୍ଯ୍ୟକାରୀ। ଶ୍ରୀମନ୍ଦିରରେ ଅବଢ଼ା ଦର ତାଲିକା ଲଗାଇବାକୁ 2019ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 6 ବର୍ଷ ପରେ ବି କାର୍ଯ୍ୟକାରୀ ହୋଇନି ସୁପ୍ରିମ ନିର୍ଦ୍ଦେଶ। କିନ୍ତୁ ଏବେ ଏହାକୁ ଲାଗୁ କରିବାକୁ ଅଣ୍ଟା ଭିଡ଼ିଛି ସୁଆର ମହାସୁଆର ନିଯୋଗ। ଚଳିତ କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଅବଢ଼ା ରେଟ୍ ଚାର୍ଟ ଲଗାଇବାକୁ ନିଯୋଗ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି। ସାଇବର ଠକଙ୍କ ନୂଆ ତରିକା। ଆଉ ଓଟିପି କି ପିନ୍ ନୁହେଁ, ବରଂ ସିଧାସଳଖ ମୋବାଇଲ ହ୍ୟାକ୍ କରି ଓଟିପି ନେଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଏଭଳି କିଛି ନୂଆ ଧରଣର ସାଇବର ଲୁଟ୍ର ଶିକାର ହୋଇଛନ୍ତି ସୁନ୍ଦରଗଡ଼ର ଦୁଇ ଯୁବକ ମହମ୍ମଦ ସକଲିନ ଏବଂ ଗୁଲଫାମ ଖାନ। ଗତକାଲି ହଠାତ୍ ଏହି ଦୁଇ ଯୁବକଙ୍କ ମୋବାଇଲକୁ ଓଟିପି ଥିବା କିଛି ମେସେଜ ଲଗାତାର ଆସିଲା ଆଉ ତାପରେ ଥର ଥର କରି ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଯାଇଥିଲା। କେତେବେଳେ ଟଙ୍କା କୁମାରଜୀଙ୍କ ଆକାଉଣ୍ଟକୁ ଯାଉଥିଲା ତ ଆଉ କେତେବେଳେ ପ୍ରଧାନଜୀଙ୍କ ଆକାଉଣ୍ଟକୁ। କିଛି ଟଙ୍କା ସପିଂ ଆପ୍କୁ ବି ଚାଲି ଯାଇଥିଲା। ମାତ୍ର କେଇ ମିନିଟ୍ରେ ପୁରା ଆକାଉଣ୍ଟ ଖାଲି କରିଦେଲେ ଲୁଟେରା। ଏନେଇ ସୁନ୍ଦରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବକ ଦ୍ୱୟ। ବକେୟା ମଜୁରୀ ଦାବିରେ ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଲୱେ ସାଇଡିଂରେ ଠିକାଦାର ଠିକ୍ ସମୟରେ ଲୋଡିଂ ଶ୍ରମିକଙ୍କୁ ମଞ୍ଜୁରୀ ମିଳିନଥିବା ଅଭିଯୋଗ କରିଛନ୍ତି ଶ୍ରମିକ ଏବଂ ବକେୟା ମଜୁରୀ ପ୍ରଦାନ ଦାବିରେ ଶ୍ରମିକ ଆନ୍ଦୋଳନରେ ବସିଛନ୍ତି। 500ରୁ ଅଧିକ ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗାଁରେ ବାଘ ଆତଙ୍କ, ଭୟଭୀତ ଅବସ୍ଥାରେ ଗାଁ ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦେଖିବାକୁ ମିଳିଛି ବାଘ ଆତଙ୍କ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଥିବା ଭଣ୍ଡାରିଆ ଗାଁ ଜଙ୍ଗଲରେ ବାଘ ପାଦଚିହ୍ନ ଦେଖି ଆତଙ୍କିତ ଗାଁ ଲୋକେ। ସେପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଦେଖିବାକୁ ମିଳିଛି କଲରାପତରିଆ ବାଘ ଆତଙ୍କ। 2 ଦିନରେ ବାଘଟି ଗୋଟିଏ ଗାଈ ଏବଂ 3ଟି ଛେଳି ଖାଇ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆଠାରେ ଗଞ୍ଜାମ ପୋଲିସ ଜିଲ୍ଲା ତରଫରୁ 66ତମ ପୋଲିସ ଶହୀଦ ସ୍ମୃତି ଦିବସ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଶହୀଦ ସ୍ମୃତି ସ୍ମାରକୀରେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 1960 ମସିହା ଜାନୁଆରୀ ମାସରେ ଦିଲ୍ଲୀଠାରେ ଅନୁଷ୍ଠିତ ପୋଲିସ ଆଇଜିମାନଙ୍କ ସର୍ବଭାରତୀୟ ସମ୍ମିଳନୀରେ ଅକ୍ଟୋବର 21 ତାରିଖରୁ ପ୍ରତିବର୍ଷ ଦେଶର ଜିଲ୍ଲା ମୁଖ୍ୟାଳୟମାନଙ୍କରେ ପୋଲିସ ଶହୀଦ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଶହୀଦମାନଙ୍କ ଅବଦାନକୁ ମନେ ପକାଇଥିଲେ ଉପସ୍ଥିତ ଅତିଥିଗଣ। 66ତମ ପୋଲିସ ଶହୀଦ ଦିବସ ପାଳିତ ହେଉଛି ସାରା ରାଜ୍ୟରେ। ରାୟଗଡ଼ା ରାମନାଗୁଡ଼ା ବ୍ଲକ ଭାମିନୀଠାରେ ଅବସ୍ଥାପିତ ଦ୍ୱିତୀୟ ଭାରତୀୟ ସଂରକ୍ଷିତ ବାହିନୀରେ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ସମ୍ଭାବନା ଥିବାବେଳେ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅତାସାହି ଗାଁ ନିକଟରେ ଥିବା କୁଶେଇ ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ। ନଦୀରୁ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ଦିନରାତି ହେଉଛି ବାଲି ଚାଲାଣ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଗାଁ ଲୋକେ। ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ ନିକଟରେ ଥିବା ଏହି ବାଲିଘାଟକୁ ସରକାରୀ ସ୍ତରରେ ନିଲାମ କରାଯାଇନଥିଲେ ମଧ୍ୟ ପ୍ରତ୍ୟେକ ଦିନ ଶତାଧିକ ଟ୍ରାକ୍ଟର ଯୋଗେ ବେଆଇନ ବାଲି ଚାଲାଣ ହେଉଛି। ଗାଁ ରାସ୍ତା ଦେଇ ଏହି ଗାଡ଼ିଗୁଡ଼ିକ ଯାଉଥିବା ବେଳେ ନବନିର୍ମିତ ରାସ୍ତାକୁ ଅଳ୍ପ କେଇ ଦିନରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଟ୍ରାକ୍ଟରଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଗ୍ରାମବାସୀମାନେ ରାସ୍ତାରେ ଯାତାୟାତ କରିବାକୁ ଭୟ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ଭାରତରେ ଧରାପଡ଼ିଲେ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଆତଙ୍କବାଦୀ। ପଞ୍ଜାବ ଅମୃତସର ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଛନ୍ତି ଦୁଇ ଆତଙ୍କବାଦୀ। ଗିରଫ ଆତଙ୍କୀ ହେଲେ ମେହକଦୀପ ସିଂ ଏବଂ ଆଦିତ୍ୟ। ଦୁହେଁ ଅମୃତସର ବାସିନ୍ଦା ବୋଲି ଜଣାପଡ଼ିଛି। ଆତଙ୍କୀ ଦ୍ୱୟ ପାକିସ୍ତାନ ଆଇଏସ୍ଆଇ ସହ ସମ୍ପର୍କରେ ଥିବା କୁହାଯାଉଛି। ସେମାନଙ୍କ ପାଖରୁ ଏକ ବୋମା ମଧ୍ୟ ଜବତ ହୋଇଛି। ଅମୃତସର ରୁରାଲ ଏସ୍ଏସ୍ପିର ନେତୃତ୍ୱରେ ଏହି ଅପରେସନ ଚାଲିଥିଲା। ଦୀପାବଳିରେ ଦିଲ୍ଲୀ ଏନ୍ସିଆରରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀ ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ତରରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚି ଯାଇଛି। ଅଧିକାଂଶ ସ୍ଥାନରେ 500 ଉପରେ ରହିଛି ଏକ୍ୟୁଆଇ। ଗାଜିଆବାଦ ଓ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଆଖି ପୋଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଲୋକେ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣାକୁ ଲୋକେ ମାନିନଥିଲେ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚି ଯାଇଛି। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।